ଆଚ୍ଛା, ତାପରେ ଆଉ ଏଇଟା ପକେଇ ସିଂହ।
ତମେ ଚିହ୍ନି ପାରୁଛ? ବଡ଼ ପୁଅର ବି ଏଇଠି ସବୁ ଖେଳନା ନିଏ। ସକାଳେ ଆମର ସବୁ କାମ ଷ୍ଟାର୍ଟ ହେଇଗଲାଣି। ସାର୍ ଆମର ଗୋଟେ ପୁର ପିଠା ଖାଇବେ ଠିଆ ହେଇଛନ୍ତି। ବର୍ଷକୁ ଥରେ ନା, ଆଉ ପୁଣି ଏମିତି ସମସ୍ତେ କହନ୍ତି ନା, ତମେ ସେମିତି
କଣ ସେମିତି କହିବୁ? ଆଇଛୁ କେତେବେଳେ?
ଗୁରୁଲା ଆଜି ଏପର୍ଯ୍ୟନ୍ତ ସ୍କୁଲ ଯାଇନି।
ସାଙ୍ଗ ପିଲା ଦିଟା ଗଲେ।
ଇଏ ତାକୁ ଛାଡ଼ିବାକୁ ଯିବେ। ଆଉ ମୁଁ ଏପଟେ ଅଟା ଚକଟିକି ଥୋଇ ଦେଇଛି, ରୁଟି କରିବି। ଆଉ ଟିକେ କୋବି ଭାଜିଦେବି, ରୁଟି କୋବି ଭଜା ସେ ଟିଫିନ୍ ନେବେ। ଆଉ ପୁରୀ, କାଲି ରାତିର ପୁରୀ ତରକାରୀ ଥିଲା, ଗୁଡୁଲ ଟିଫିନ୍ ନେଇଛି, ଆଇସା ବି ସେଇଆକୁ ଟିଫିନ୍ ନେଇଛି।
ଗୋଟେ ଖାଲି ଦିଖାନା ପଡୁଥିଲା ଏମିତି ଗୋଟେ କଣ ବାଡା ସେ କ୍ଲାସ।
କାହାକୁ?
ଖାଲି ଦିଖାନା।
ସେଇଠି ଗୋଟେ ଦେଲ ପିଠା ଖଡ଼ିକାଟା, ବଡ଼ ପିଠା ଖଡ଼ିକା ଥିବ।
ତାର ନିଆଁ ମରିଗଲାଣି। ସେ ବି ଆମ ସାଙ୍ଗେ ପଢେ, ମାନେ ଇଲେକ୍ଟ୍ରିକ କରେଣ୍ଟ ଖାଇ ମରିଗଲା।
କାହିଁକି ବା? ମୁଁ ବା ଏଇଠି ରୋଷେଇ ଘରେ ଡାଡିର ଭାଇ ପାଇଁ ଟିଫିନ୍। ନାଇଁ ବା, ମୋ ଧନ କାଇଁ କାନ୍ଦିବ ଲୋ, ମୋ ଗେଲାଟା କମଲେ ତେଲେ ନହେଲେ ମୋ ବାପା କାଇଁ। କଣ ହେଲା, କଣ ହେଲା? ମୁଁ ବା ହେଇଠି ନା। ସକାଳ ସବୁ ପୁରା ତରତର, ମାନେ ଗୁଡୁଲ ପାଖରେ ଟିକେ 7ଟା ଯାଏଁ ରହିଗଲି ନା, କିଛି କାମ ସରିନି। ଆଉ ଏପଟେ ଭଜା ବସେଇଛି, ଏପଟେ ରୁଟି କରୁଛି, ଆଉ ଗୋଟେ ସେପଟେ। ଗେଲୁ, ବ୍ରଶ କରିସାରିଲଣି? ରହ, ମୁଁ ଯାଉଛି ଖୁଆଇଦେବି। ଡାଡି ଆସନ୍ତୁ, ତାକୁ ବାଡେଇବା। କେମିତି ତତେ ନେଲେନି, ପଳେଇଲେ। ସେ ଗଲେ ଗୁଡୁଲକୁ ଛାଡିବାକୁ ସ୍କୁଲକୁ, ଇଏ ଯାଇଥାନ୍ତା। ଆରେ ତୁ ଗଲେ ତୋର ଲେଟ୍ ହବ, ତୁ ବ୍ରଶ କରିବୁ, ତୁ ଖାଇବୁ, ତୋର ସବୁ କାମ ଅଛି ନା। ହଁ, ଡାଡି ଆସନ୍ତୁ, ମୁଁ ତାଙ୍କ କଥା ବୁଝୁଛି। ତୁ ଆମର ବ୍ରଶ କରିସାରିଲୁଣି? ଡାଡି ଆସନ୍ତୁ ବା କହିଲି, ଡାଡି ଆସନ୍ତୁ। ତୁ ବ୍ରଶ କରିସାରିଲୁଣି କି ମତେ କହ, ବ୍ରଶ କରିସାରିଲୁଣି? ରୁଟି ନେ ନା, ଗୁଳା ଅଣ୍ଟିବନି। ଆଉ ମୁଁ ରୁଟି କରିବି କେମିତି? ତୁ ତ ଗୁଳା ନେଇଯିବୁ, ମୁଁ ରୁଟି କରିବି କେମିତି? ର, ମୁଁ ଯାଉଛି ଖୁଆଇଦେବି। 8:30 ହେଲାଣି, ମୁଁ କେତେବେଳେ ଗାଧେଇବି, କେତେବେଳେ ବାହାରିବି? ଏତେ ନେ ନା, ମୁଁ ଦେ, ଆଉ ଟିକେ ଦେ, ଏତେ ନେ ନା। ଏଟା ବଦମା।
କଣ ତେଲ ପକେଇବା ପାଇଁ ନା କଣ ବୁଝୁ?
ଆମର ଫ୍ରିଜଟା ଖରାପ ହେଇଯାଇଛି, ଫ୍ରିଜ ଆମର ଖରାପ ହେଇଯାଇଛି। ମଟନ ଥିଲା, ନଷ୍ଟ ହେଇଯିବ। ଏବେ ଲାଇଟ୍ ବନ୍ଦ ହେଇଗଲା, ଜାଣିଲ? ହଁ, ସେଇ ଭୁଲଟା ସେ ପୁଣି ବାହାରିଛି। ବହୁତ ଡେରି, ପୁରା 9:30। ଆଜି ଆୟେଶା ଆସିନି ବୋଧେ। ମିସ୍ ସେଠୁ ନେବେ ରେୟାଂଶର ବୁକ୍ କପି, ତା ବ୍ୟାଗ୍ ସେଇଠି ଅଛି। ଏଇଟା ପଡି ନାହିଁ, ଦେଖିଲ? ତମେ ଛାଡ଼ି ଦେଇଛ।
ଏଟା କଣ ଲେଖା ହଉଛି କହିଲ? ଉଠେଇଦେବି, ଏଟା ଦରକାର ନାହିଁ, ଏଠି ପଡିବ।
ସୁଟିଂଟା କର। ଝିଅ, ତମେ କେମିତି ଖାଇବ?
ଆଣ୍ଟି, ଏଟା ଖୋଲିଦବ କହୁଛି। ତାର ପଡିକି।
ଚେୟାର ଦେବି, ଚେୟାର ଦେବି।
ହଁ, ଏଟା ଖୋଲୁନି ତାର ପୁରା ଠିକ ସେଟା।
ଭଲ ଲାଗୁଛି ଇପି?
ଖୋଲିବ ବୋଧେ।
ଏଇଟା ହଉଛି ମିଠା ଇପି।
ସିଲେଇ କରିଦେଇଛି।
ଏଥିରେ ନା ଆଣ୍ଟି ଟିକେ ନୂଆ ଟାଇପର କରିଛନ୍ତି। ତମେ ସବୁବେଳେ ରାଗ ଇପି ଖାଉଛ, ଲୁଣିଆ ଇପି ଖାଉଛ, ଆଜି ମିଠା ଇପି କରିଛନ୍ତି। ତମେ ଗୋଟେ ଇଡଲି ଖାଇଦିଅ ମିକି, ହେଲା? ଆଉ ଗୋଟେ ବରା ମିକି, ଗୋଟେ ବରା ତମର ଗୋଟେ ବରା ହେଲା। ଭଲ ଲାଗୁଛି ଆଣ୍ଟିଙ୍କ ଇପି? ଭଲ ଲାଗୁଛି?
ୟମି ଲାଗୁଛି, ୟମି।
ୟମି। ଆଉ ତାହେଲେ ଆମର ଏମିତିଆ ଇପି କରିକି ଆଣିବା କି? ଏମିତିଆ ଇପି କରିବା।
ଆଉ ଟିକେ ଦିଅ, ଏତିକି ଦେଇଛ ତ।
ଖାଉ, ମୁଁ ଦେବି ସେ ଯାଉ।
ବୋଲି କହୁଛି, ଛି, ଏଇଟା ଇପି ନୁହଁ।
ତରକାରୀ ଖାଇବ? ତରକାରୀ ଇଟିଲି। ଆଉ ମୁଡ ଖାଇଦେଲେ ତା ମାମା।
କାଲି ଟିକେ ମଙ୍ଗଳବାର ଆଉ ମୋ ଦେହ ଭଲ ଲାଗିଲାନି ବୋଲି ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି। ଅଳ୍ପ ଯାହା ଛୋଟ ଛୋଟ କ୍ଲିପ୍ସ କରିଥିଲି। ତ ଆଜି ୱେନେସଡେ ହେଇଗଲାଣି, ତ ଯାହା ଆଜି ବୁଧବାରର ଯାହା ବି କରିବି ବ୍ଲଗ୍ ଆପଣମାନଙ୍କ ସହିତ, ମଙ୍ଗଳବାର ବୁଧବାରର ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ଗୁରୁବାର ସେଟା ସେୟାର କରିବି। ତ ବ୍ଲଗ୍ଟି ଦେଖନ୍ତୁ ଲାଷ୍ଟ ଯାଏଁ ଆଉ କ'ଣ ସବୁ ବୁଧବାର ଘଟୁଛି। ମୋର ଏବେ ଖାଲି ଗ୍ୟାସ୍ ହେଇଯାଉଛି ନା, ସେଥିଲାଗି। ତାପରେ ଟିକେ ଯେଉଁ ରାତିରୁ ଉଠା ହେଉଛି, ଦେହ ପୁରା ଖରାପ ହେଇଯାଉଛି। ଆଜି ଲାଷ୍ଟ ଏକ୍ଜାମ୍ ଗୁଡୁଲର, କେମିତି ସରିବ ନା? ଏଥର ତ ରେଜଲ୍ଟ ଖରାପ ଆଉ ସବୁ।
ଇଏଟା ତ ଏଠି ନାହିଁ।
କୋଉଟା? କ୍ରିମ୍ଟା ମୁଁ କାଲି ନେଇଥିଲି ଲଗେଇବାକୁ, ମୋର ବା ସରିଯାଇଛି, ଏଇ ଘରେ ଥିବ। ଆଉ ଗୋଟେ ଏଠି ସକାଳୁ ଉଠି ମୋବାଇଲ ଧରି ପେଟେଇଛି, ଫାଇଦା ଉଠଉଛି ଡରେଇ ଡରେଇ। କାଲି କ୍ରିମ୍ଟା ଆଣିଥିଲି ଲଗେଇବାକୁ, କୋଉଠି ଥୋଇଲି କିଲୋ? ଲଗେଇ କୋଉଠି ଥୋଇଲି? ଏଠି ଥୋଇଛି। ନେ। ଯା, କଳସ ଫୁଲ ଦେ। ଆଜି ପରୀକ୍ଷାଟା କେମିତି ଭଲ ହଉ। ଆଜି ଟିକେ କଷ୍ଟ ସବଜେକ୍ଟ ଏସ୍ଏସ୍ଟିକୁ ହିନ୍ଦୀ। ଇଏ ଟିଫିନ୍ ନେବେନି, ଖୋର୍ଦ୍ଧା ଦାଦାଙ୍କର ଯିବାର ଅଛି, ତ ଡାଲମା ବସେଇ ଦେଇଛି। ଆଉ ଗୁଡୁଲକୁ ଆଜି ମ୍ୟାଗି ଟିଫିନ୍ ଦେଇଥିଲି, ତ ଟିକେ ମ୍ୟାଗି ରଖିଦେଇଛି, ସେ ରୁଟିରେ ଖାଇଦେବେ। ଆଉ ଏବେ ଯାଉଛି ରୁଟି ବନେଇଦେବି। ଗେଲୁ ପାଇଁ ଟିଫିନ୍ କରିନି, ଗେଲୁ ମ୍ୟାଗି ଖାଉନି, ତା ପାଇଁ ଟିକେ ଇପି କରିବି। ନାନା ମୁନିଙ୍କର ନାନା ମତ। ଆମେ ଆଜି ୱେନେସଡେ ଆସି ପ୍ଲେ କ୍ଲାସ୍ରେ ପହଞ୍ଚିଗଲେ। ଗେଲୁ, ସେଟା କାହିଁ ପାଟିରେ ପୁରାଇଛି? କାହିଁ ପାଟିରେ ପୁରାଇଛି? ଆଉ ଆଜି ବହୁତ କମ୍ ପିଲା ଆସିଛନ୍ତି। ମ୍ୟାଡ଼ାମ୍, ଆପଣ ପତଳା ହେବାର ରାଜ ଟିକେ କହୁନାହାନ୍ତି। ମୁଁ ଦେଖିଲେ ହାତି ଭଳିଆ ଦେଖା।
Happiness is my fitness.
ଆଚ୍ଛା, ହଁ, କେତେ ଖାଇବାକୁ ମିଳିଲେ ବି ମୋଟା ରହୁଛି।
ମୁଁ କୋଉ ଆଣ୍ଟି? ଆଉ ମତେ ମା ଆଗରୁ ମତେ ମା ଡାକୁଥିଲା।
ଏବେ ଆଣ୍ଟି ଡାକିବ ଆଉ।
ଏବେ ପିଲାମାନେ ଆଣ୍ଟି ଡାକିଲେ ଆଣ୍ଟି ଡାକିବେ।
Red color apple. ଜୋର ବୋଲ, red. Red color apple.
ରଙ୍ଗ କାଇଁ?
Red color apple. Red color, apple color.
Sleeping. Sleeping. ଏମିତି
ଯା, ଆଣ୍ଟି ଚକୋଲେଟ ଦେବେ ଏଇଠି, ଆଣ୍ଟି ଡାକୁଛନ୍ତି, ଯା ଯା। ଶୀତଲୋ, thank you କହ।
Welcome ବେଟା।
ବାଏ କରିଦେ।
ବାଏ ବେଟା।
ଆସ, ଚଲ। ଆମେ କୁଆଡ଼େ ଆସିଛେ? କୁଆଡ଼େ? ଲିଫ୍ଟରେ ହାତ ପୁରାନ୍ତିନି ଲିଫ୍ଟ ଚାଲିଲା ବେଳେ। ଆଜି ଆମେ କୁଆଡ଼େ ଆସିଛେ ଧନ? ଅଜା ଘରକୁ ଆସିଛେ। ଗେଲୁ ସବୁବେଳେ ସ୍କୁଲରୁ ଗଲାବେଳକୁ ଅଜା ଘରକୁ ଯିବା, ଅଜା ଘରକୁ ଯିବା। ଆଉ ଆଜି ନେଇକି ଆସିଲି ଭାରି, କାହିଁକିନା ଆଜି ଗୁଡୁଲର ଏକ୍ଜାମ୍ ବି ସରିଲା। ଚલો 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 ଚલો। ଚଲ। ହଁ, ଅଜା ଘର ଚାଲୁନ। କବାଟ ଖୋଲ, କବାଟ ଖୋଲ।
Hey, good morning.
ଅଜାକୁ ମୁଣ୍ଡିଆ ମାର। ହଁ, ତୁ ମୁଣ୍ଡିଆ ମାର ଆଗ, ଅଜାକୁ ମୁଣ୍ଡିଆ ମାରେ। ଦେଖ, ଚୁଟି ସବୁ ବୁଡ଼ି ଯାଇଛି କେମିତି ପବନ। ମୁଣ୍ଡିଆ ମାରିବନି? ଆଗ ମୁଣ୍ଡିଆ ମାର, ତାପରେ ବେଲୁନ ଆଣିକି ଦେବି। ମୁଣ୍ଡିଆ ମାର। ହଁ, ଜିଉ ଦେବି, ତୁ ମୁଣ୍ଡିଆ ମାରେ। ପୁଚି ବୋବେଇଲା। ହୁଁ।
ଆଚ୍ଛା, ତାପରେ ଆଉ ଏଇଟା ପକେଇ ସିଂହ। ହୁଁ ହୁଁ ଏଇଟା ଦେଖ, ଏଇଟା ଅଛି। ଏ ଦେଖ, ଇଏ ତୋତା, ତୋତା କହନ୍ତି ଶୁଆ।
ତୁ
ସେ ବି ଚଲେଇଦବ, ଚଲେଇବାର ମାଇ। ଆସୁ ଆସୁ କଣ ଖାଇଛୁ? ଡେରି ମିଲ୍କ ଚକୋଲେଟ, ତାପରେ ଗୋଟେ ବେଲୁନ ପ୍ୟାକେଟ, ଆଉ କଣ? ଏବେ କଣ ଖାଉଛୁ? ଦହି ଭାତ?
ଦହି ଭାତ।
ଆଉ କିଛି ଖାଇବୁନି? ଖାଲି ଦହି ଭାତ ଖାଇବୁ?
ଖାଇ ଭାତ।
ଆଉ ଖା, ଦହି ଭାତ ଖା। ଖାଲି ଦହି ଭାତ ସେ ଖାଇବ। ତାପରେ କଣ ଖାଇବ ଦହି ଭାତ ପରେ? ତା ଘରେ ବି ଏମିତି ଟୁକୁର ଟୁକୁର ପାଟି ଚାଲିଥାଏ ବା।
ଖାଇ।
ତାର ଟିକେ ଦହି ଭାତ ହେଲେ ଭଲ। ଗାଲରୁ ଶୀତ ଗୁଡ଼ା ଲାଲି ପଡ଼ିଗଲାଣି ଗାଲ ଗୁଡ଼ା ଶୀତରେ। ଆଜି ଟିକେ ରାତିରେ କ୍ରିମ୍ ମାରିଦେବା। ଭାତ ଖାଇଦେ, ଭାତ ଜଲ୍ଦି ଜଲ୍ଦି ଖାଇଦେ। ବି କ୍ୱିକ୍, ବି କ୍ୱିକ୍। ମୁଁ କହିଲି ଖୁଆଇଦେବି ନା ଆମ ହାତରେ ଖାଇଦେବି। ଇନଷ୍ଟା କରିବି। ପାଇନାପଲ୍ ଜୁସ୍ ପିଇବୁ? ଜୁସ୍ ପିଇବୁନି? ଭାତ ପାମ୍ପଡ଼ ଖାଇଦେ, ପାମ୍ପଡ଼ ଖାଇଦେ।
ମାନେ ଫଟୋ।
ଖାଇବୁନି ପାମ୍ପଡ଼? ମୁଁ ଖାଇଦଉଛି।
ଏତେ
ତୋର ନ ଖା, ମୁଁ ମୋର ଖାଇଦେବି।
ଖାଇ ମାନେ ଖାଇ ଖାଉ।
ଗ୍ଲାସଟା ନେଇଯା। ମୋବାଇଲ ଚାଲିଛି, ଆପେ ଆପେ ଶୋଇପଡ଼ିଲାଣି। 3:30 ବେଳେ ଶୋଇପଡ଼ିଲା, ହଇରାଣ କଲା। ଗେଲୁ ଅବେଳାରେ ଶୋଇପଡ଼ିଥିଲା, ଜମା ଉଠୁନଥିଲା। ବହୁତ କଷ୍ଟରେ ତାକୁ ଉଠେଇକି ଆଣିଛି। ତା ଆଖିରୁ ଧର ନିଦ ଛାଡ଼ିନି। ଏ ଗାଡ଼ିରେ ଘୁଁ ଗାଁରେ ନିଦ ଛାଡ଼ିଯିବ। 4ଟା ବି ହେଇଗଲାଣି। ଅନ୍ଧାର ହେବା ପୂର୍ବରୁ ପଳେଇବାକୁ ପଡ଼ିବ, କାରଣ ଗାଁ ଏରିଆ ନା, ବେଶୀ ଥଣ୍ଡା। ଆସ, ଚାଲ। ରହିଥା ବାପା, ମୁଁ ଗାଡ଼ି ପାଖକୁ ଯାଏ, ମୁଁ ଗାଡ଼ି ପାଖକୁ ଯାଏ, ଯିବା ଚାଲ। ଏମିତିଆ ନବା ନାଇଁ, ସେଗୁଡ଼ା ସେ ବିକିବେନି, ସେଗୁଡ଼ା ବଡ଼ ପିଲା।
ଅଛି, ସେ ଖରାପ।
ଖରାପ ହେଇଯାଇଛି ସେଗୁଡ଼ା, ତାକୁ ସଜାଡ଼ିବା ଆମେ। ଏଇଟା ବଡ଼, ଏଇଟା ଛୋଟଟା ବୋଧେ।
ନା, ଏଇଟା ମିଡିୟମ।
ବଡ଼ଟା ଦଉନାହାନ୍ତି, ତା ଦେହରେ ଅଧିକ କଲର ଅଛି। ଏଇଟା କେତେ? ଏଇଟା ନବା ଆମେ। ମୁଁ ଏମିତି ଦେଇକି ଆମେ କଲର ସବୁ ଦେଖିବା, ଖେଳି ଆ ଦେହରେ ସବୁ ରିଙ୍ଗ ପୁରେଇବା।
Very good.
Ring କାଢିକି ରିଙ୍ଗ ପୁରେଇବା, ହେଲା?
Very good boy.
ହଁ, ଏଇଟା ନବା ତ? ନବା ନା ନବାନି?
Very good.
ନବା ନା ନବାନି? ନବାନି କିଛି? ପଳେଇବା ତାହେଲେ, କିଛି ନବାନି ତ? ଏଇଟା ଦେଇଦେବା। ଏଇଟା କେତେ କହୁଛନ୍ତି? ହଁ, କଣ କଣ କୋଉଟା? ସେଟା ଖରାପ ହେଇଯାଇଛି ତ। ଏଇଟା କେତେ କହୁଛନ୍ତି?
ଏଇଟା 250 ଅଛି।
କାହିଁକି, ମୁଁ ଅନଲାଇନରେ କମ୍ ଦେଖିଥିଲି। ମୁଁ ପୁରୁଣା ଚିହ୍ନି ପାରୁଛ? ବଡ଼ ପୁଅର ବି ଏଇଠି ସବୁ ଖେଳନା ନିଏ। ଏ ଆଗରେ ଯୋଉ ସବୁ ସାଇକେଲ ଗୁଡା ଥୁଆ ହେଇଛି କେତେ? ତାର ଅଛି ଗୋଟେ, ତଥାପି କେତେ? ଆଗରେ ଯୋଉ ସାଇକେଲ ଗୁଡା ସବୁ ଥୁଆ ହେଇଛି, ଏଇଟା?
2,500 ଟଙ୍କା।
ବ୍ୟାଟେରୀ ଦିଆ ନା କଣ?
ନା, ଏମିତି।
ପେଡାଲ ମାରିଲେ ଚାଲିବ। ଆଉ ଆର କଣ ହବ? 2+ ହେଇଗଲାଣି।
ଆର ଆଉ ଦରକାର।
ଆର ଅଛି ଅଲରେଡି ଗୋଟେ, ମୁଁ ଭିଡିଓ ଦେଖଉଛି ଆର କେମିତି। ହଁ, ଚାଲ ଚାଲ ଚାଲ, ଆସ। ଏମିତିଆ ଦୋଳି ବି ଗୋଟେ ଭାଇର ଯାଇଥିଲା, ସିଏ ବି ଥୁଆ ହେଇଛି।
ନିଅ ନିଅ ବାବୁ, ଖାଇଦିଅ ଖାଇଦିଅ। ହଁ।
ଆଚ୍ଛା, ଆ ଦେହରେ କଣ ସେମ୍ ସେମ୍ କଲର ରହୁଛି? ଅଲଗା ଅଲଗା କଲର କାହିଁ ରହୁନି? ଏଇଥିରେ ସବୁ ସେମ୍ ସେମ୍ କଲର।
ଏମିତି ଆସୁଛି ଆଜ୍ଞା।
ପୁରା ଅଲଗା ଅଲଗା କଲର ଆସିବା।
ଏକଦମ।
ପୁରା କେତେଟା କଲର? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା କଲର ମାତ୍ର।
ପାଞ୍ଚଟା କଲର।
ଆହୁରି ଆସୁଛି, ମାନେ ସାତଟା। ସବୁ କଲର ଅଲଗା ଅଲଗା ଥିବ, ସେମିତିର ନାହିଁ। ସବୁ କଲର ଅଲଗା ଅଲଗା ଥିବ। ପିଲାର କଲେଜ ନ କଲର ନଲେଜଟା ବି ବଢିବ ନା। ହୁଁ ହୁଁ ହୁଁ। ଏଠି ଭଲ କେତେ ସାରା ଇଏ ଅଛି ସବୁ। ତମେ କରିବ? ହଉ, ଖାଉଛୁ ଗେଲୁ? କଣ ଖାଉଛୁ? ରାଗ? ମୁଁ ତୋତେ କହୁଛି ରାଗ ହବ, ସେଇଥିପାଇଁ ଅଣ୍ଡା ସିଝା ନେଇଯିବି, ତୁ ଘରେ ଖାଇବୁ। ତୋତେ ମୁଁ କହୁଛି ଏଗୁଡ଼ା ରାଗ ହବ, ତୁ ମୋ କଥା ମାନୁନୁ। ପାଣି ଏଇ ପାଲା ଚାଲିବ। ଆଉ ଗୁଡୁଲୁ ଆଉ ଝିଅ ପାଇଁ ଟିକେ ଅଣ୍ଡା ରୋଲ ନେଇଯାଉଛି। ପ୍ରସ୍ତୁତ ଚାଲିଛି ଅଣ୍ଡା ରୋଲ, ଦିଟା ଅଣ୍ଡା ରୋଲ। କେମିତି ଖାଉଛି ଲୋ ସେ ଛୁଆ, ଯେମିତି ଖାଇବାକୁ ପାଉନି। ରାଗ ପଛେ ସେ ଚାଉମିନ ଖାଇବ, ଏତେ ଚାଉମିନ ବିକଳା। ପିଲାଟା ପୁରା ପଢି ପଢି ଥକି ଯାଇଛି ନା, ସେଇଥିପାଇଁ ଆଜି ଆଉ ପାଠ ପଢା ନାହିଁ, ଆଜି ଖାଲି ଟିଭି ଦେଖା ନା।
କାଲିଠୁ ପଢା ହବ।
କାଲିଠୁ ପଢା ହବ। ଯାହା ତ ପଢା ହେଇଛି, ଯାହା ତ ରେଜଲ୍ଟ ହେଇଛି, ଛାଡ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତା ଦେହରେ ଆଜି ଗୋଟେ ଦିନ ପୁରା ଟିଭି ଦେଖା ନା, ପୁରା ସନ୍ଧ୍ୟା ବେଳୁ ଟିଭି ଦେଖା ଚାଲିଛି। ନଟିଆ କମେଡି, ଏଇ ନଟିଆ କମେଡି ଦେଖି ଦେଖି ତ ଆଜି ଏଇ ଅବସ୍ଥା।
ହଁ, ମୁଁ କହିଲ।
ଲାଜ ଲାଗୁନି ଟିକେ? ପୁଣି କହୁଛୁ କୋଉ ମୁହଁରେ? ମୁଁ ତ ଏଥର ରେଜଲ୍ଟ ଆଣିବାକୁ ଯିବିନି, ଜମା ଜମା ଯିବିନି। ମୁଁ ଏଥର ଡାଡିକି ପଠେଇଦେବି। ସବୁଥରକ ମୁଁ ଯାଏ, ଏଥର ମୁଁ ଯିବିନି। ଡାଡିକି ପଠେଇବି, ଡାଡି ଯିବ ରେଜଲ୍ଟ ଆଣିବ। ଆଉ ଗୋଟେ ତ ଆସିକି ଉତୁ ଦର୍ପ ହଉଛି ଲୋ ମା। ଦିଟା ଖେଳନା ନେଇକି ଆସିଲା ଜିଦ୍ଦି କରିକି, ଗୋଟାକୁ ଧରିକି ବୁଲୁଛି ସେ ଖେଳନାଟା, ଆଉ ଗୋଟେ ରିଙ୍ଗଟେ ନେଇକି ଆସିଲା, ମାନେ ଟିକେ କଲର୍ ନଲେଜ ବି ହବ, ଆଉ ଯଦି କାଉଣ୍ଟିଂ ଟିକେ ଶିଖିବ। ଏଇଟା ଜିଦ୍ଦି କରିକି ନେଇକି ଆସିଲା।
ଦେଖାଯାଉନି।
କାଢୁନୁ, ବାହାର କରୁନୁ। ଏଇଟା 250, 250 ଏଇଟା ନେଲା। କ'ଣ ଏଥିରେ ଅଛି? ଆଉ ଗୋଟେ 200 ଦେଇକି ଆଣି। ଧନ, ସେ ଆର ଖେଳନାଟା କ'ଣ କଲୁ, ସେ ଯୋଉ ଗାଡ଼ିଟା?
ମୁଁ ଦେଖିବୁ କେତେ
ନା, ହଁ, ଆଣେ ଗାଡ଼ି ଆଣିଲୁ, ଆଣେ ଦେଖିବା, ଆଣେ। ତ ଆମର କାଲି ମାଣ ବସିବ, ମାଣବସା ପାଇଁ ଚିତା ପଡ଼ିଲାଣି। ଲୁଗା ପକେଇ ଚିତା ପକେଇଲାନି, ବେଡ଼ୁଆ କରିଦେଇଥାନ୍ତା ଗୋଟେ ରିଲ୍ସ।
ଯୋଉ ଅନ୍ଧାର।
ହଁ, ଏତେ ବି ଆଲୋ।
ପକେଇବି ନା, ଆଉ ସେଠୁ ଅଣ୍ଡା ଫଣ୍ଡା ବାସନ ଧୋଇଲି। ହଁ, ଇଚ୍ଛା ହେଲାନି ସେଇଥିପାଇଁ। ଦିନ ଯାକ କରି କରି ଜୀବନ ଛାଡ଼ିଗଲାଣି।
ଆମର ମସଲା ପଡ଼ିଯିବନି ନା, ଏଇଥିରେ ବି କଲେ ଚଳିବ ତ, ଲୋକ କରୁଛନ୍ତି ଓନି ପକେଇକି, କିଛି ନାହିଁ ସେଥିରେ। ରାତିରେ ଟିକେ ବୁଟ ଆଉ ବନ୍ଧାକୋବି ଘାଣ୍ଟ କରିଦେଇଛି। କାରସିତି କରିଦେଇଛନ୍ତି, ଗୋଟାଏ କାରସିତି କରିଦେଇଛନ୍ତି। ଫୋନ ନାନୀ ଥୋଇଥିଲେ ଦାଣ୍ଡରେ, ଆଣିକି ସୁଇଚ୍ ଅଫ୍ କରି ଲୁଚେଇ ଦେଇଛନ୍ତି। ନାନୀ ଏଇନେ ଖୋଜିବେ। ଏସବୁ ବୁଦ୍ଧି କେତେବେଳେ ଜୁଟୁଛି, ଫୋନ ଆଣିକି ସୁଇଚ୍ ଅଫ୍ କରି
କହିଲେ ନା, ତମକୁ ଦେଇଛି।
ଦେଇଦିଅ ତାଙ୍କ ଫୋନ, ହଇରାଣ କରନି।
ଫୋନ କରୁନି, ଭୋକ ଲାଗିଲାଣି, ଯାଇନି କିଛି।
ଏଇ ଶୋଇବୁ। ଆମର ସବୁ ମାଣବସା ପାଇଁ ସବୁ ପୁରା ଚାରିଆଡ଼େ ଚିତା ପଡ଼ି ସାରିଲାଣି ଚାରିଆଡ଼େ। ଟାଇମ୍ ପୁରା 12ଟା ଯୋଉ 15 ମିନିଟ୍, ଆଉ ଆମର ଏପର୍ଯ୍ୟନ୍ତ ଶୋଇନାହାନ୍ତି। ଯାତ୍ରା ପ୍ରେମୀମାନେ ଯାତ୍ରା ଦେଖୁଥିଲେ, ଏ କାହାଣୀର ଶେଷ କୋଉଠି, ତାଙ୍କ ସାଙ୍ଗରେ ଇଏ ବି ସାମିଲ ଥିଲେ।
ତାଙ୍କ ଦେହରେ ବି ସବୁଠୁ ଫେଭରେଟ ଥିଲେ ଯିଏ କ୍ୟାମେରା ଧରିଛନ୍ତି।
ମୁଁ ଶୋଇପଡ଼ିଥିଲି, ଏଇ ସତ କହିବ, ମୁଁ ଶୋଇପାରିନଥିଲି, ମୁଁ ମଝିରେ ଶୋଇପଡ଼ିଥିଲି ପୁଣି।
ଦାନ୍ତ ଘଷିକି ପୁଣି ଲାଟ୍ରିନ୍ ଯାଇକି ଶୋଇବି।
ଓହୋ, ରାତି ଅନିଦ୍ରା, ଯାତ୍ରା ପ୍ରେମୀ।
ରାତି ଅନିଦ୍ରା ପ୍ରବଳ।
ଯା, ସିଏ ତ ଅନିଦ୍ରା ହେଇଥିଲା, ସେ ଶୋଇ ପଇଲାଣି ହେଲା। ସେ ଅଲରେଡ଼ି ଦାନ୍ତ ପତ୍ର ଘଷିନି, ଶୋଇ ପଇଲାଣି। ଶୋ ଶୋ, ସକାଳେ ସ୍କୁଲ ଅଛି କାଲି। ସେ ଭଲ ପାଇବା ଆଉ ପ୍ରେମ ସରିଗଲା, କାଲିଠୁ ବସ୍ରେ।
ଏକ୍ଜାମ ତ ଯାହା।
ଚାଲନ୍ତୁ ଯିବା, ଭ୍ଲଗ୍ ଏଣ୍ଡ କରିବା। ଅଲରେଡ଼ି ତ 12ଟା ଆଜି 15 ମିନିଟ୍ ହେଇଗଲାଣି, ଆଉ କିଛି ସମୟ ପରେ ଗୁରୁବାର ହେଇଯିବ, ଶୋଇପଡ଼ିବା ପୁଣି। ଆଜି ବି ଶୋଇବା ସୁଖ ନାହିଁ, ଯାହା ବି ହଉ ଶୀଘ୍ର ଉଠିବାକୁ ପଡ଼ିବ, କାହିଁକିନା ଆମର ମାଣ ବସିବ। 4ଟା 4:30 ତ ଉଠିବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ। ଥଣ୍ଡାରେ ମଣିଷ କେମିତି ଗାଧେଇବ, କ'ଣ କରିବ? ଆଉ କ'ଣ ତ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.